ଆଇପିଏଲ୍ରେ ପୁଣି ପଞ୍ଜାବ କିଙ୍ଗସର ଦବଦବା। ଗତକାଲି ବିଶାଳ ସ୍କୋର କରିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ ଆଗରେ 254 ରନ୍ ଏବଂ ଦେଖିବାକୁ ଗଲେ ବିଶାଳ ବିଜୟ 54 ରନ୍ରେ ଜିତି ନେଇଛି ଏବଂ ପଏଣ୍ଟ ଟେବୁଲ୍ ଶୀର୍ଷରେ ରହିଛନ୍ତି ଏବଂ ସର୍ବମୋଟ 11 ପଏଣ୍ଟ ପାଇଛନ୍ତି ଏବଂ ଦେଖିବାକୁ ଗଲେ ଲଗାତାର ପାଞ୍ଚଟି ବିଜୟ ହାସଲ କରିଛନ୍ତି। ତେବେ ଦେଖିବାକୁ ଗଲେ ପଞ୍ଜାବ କିଙ୍ଗସ୍ ଦଳ ପଟରୁ ପ୍ରିୟାଂଶ ଆର୍ୟା 37ଟି ବଲ୍ ଖେଳି 93 ଏବଂ କୁପର କନଲି 46ଟି ବଲ୍ ଖେଳି 87 ରନ୍ ତୁଫାନି ଝଡ଼ ଆଣିଥିଲେ ଏବଂ ଶେଷରେ 16ଟି ବଲ୍ ଖେଳି 29 ରନ୍ କରିଥିଲେ ମାର୍କସ୍ ଷ୍ଟୋଇନିସ୍। ଏହାର ଜବାବରେ 7 ୱିକେଟ୍ ବିନିମୟରେ 20 ଓଭର ବ୍ୟାଟିଂ କରି ବିଶାଳ 254 ରନ୍ କରିପାରିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟ 20 ଓଭର ବ୍ୟାଟିଂ କରି 5 ଓଭର ୱିକେଟ୍ ହରାଇ 200 ରନ୍ କରିପାରିଥିଲା। ଅଧିନାୟକ ରିଷଭ ପନ୍ତ ସେ 43 ଏବଂ ମାର୍କ୍ରମ 40 ରନ୍ ଇନିଂସ ଖେଳିଥିଲେ। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରିଯାଉଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ନ୍ୟୁ ଦିଲ୍ଲୀ ସରି ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିଲା ମ୍ୟାଚ୍। ଏହି ମ୍ୟାଚ୍ରେ ପ୍ରଥମେ ପଞ୍ଜାବ କିଙ୍ଗସ୍ ବ୍ୟାଟିଂ କରିଥିଲେ। ଏହାର ଜବାବରେ ପ୍ରଥମ ଦେଖିବାକୁ ଗଲେ ପ୍ରଥମ ଓଭରରେ ୱିକେଟ୍ ପଡ଼ିଯାଇଥିଲା, ସଙ୍କଟରେ ପଡ଼ିଥିଲା ପଞ୍ଜାବ କିଙ୍ଗସ୍। କିନ୍ତୁ କୁପର କନଲି ଏବଂ ପ୍ରିୟାଂଶ ଆର୍ୟା ସେ ତୁଫାନ ଝଡ଼ ଆଣିଥିଲେ। ଛକା ଉପରେ ଛକା ସେ ମାରିଥିଲେ ଏବଂ ଦେଖିବାକୁ ଗଲେ ଇନିଂସ ଭିତରେ 25ଟି ଛକା ମାରିଥିଲେ ଏବଂ ରେକର୍ଡ଼ ଯାହା କରିଛନ୍ତି ଏବଂ ସେ 93 37ଟି ବଲ୍ ଖେଳି ଏବଂ କୁପର କନଲି 87 ରନ୍ ତୁଫାନ ଝଡ଼ କରିଥିଲେ। 7 ୱିକେଟ୍ ହରାଇ 20 ଓଭରରେ 254 ରନ୍ କରିପାରିଥିଲା। ତେଣୁ ଦେଖିବାକୁ ଗଲେ 200 ରନ୍ କରି 20 ଓଭର ଖେଳି ପାରିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।